ଏ ପିଲେ, ବଚିଥିଲା ବେଲେ ତ ସ୍ୱର୍ଗ କେବେ ଯାଇ ନାଇଁ ପାରୁ। ଆଉ ଭଗବାନ ଯେହେତୁ ମନୁଷ୍ୟ ଜୀବନଟେ ଦେଇଛେ, ଆମେ ମାନେ ଯେତେ ପାପ କରୁଛୁ ତ ନର୍କରେ ଯିମା ଲେଖାନ୍ ଲାଗ୍ସି ମତେ ତ। ଆଉ ବହୁତ କମ୍ ଲୋକ୍ ସ୍ୱର୍ଗକେ ଯାଇପାରସନ୍। ପିଲେ, ଇ ସବୁ କଥା ଛାଡ଼ି ଦିଅ, ଆମେ ନର୍କକେ ଯିମା କି ସ୍ୱର୍ଗକେ ଯିମା, ଭଗବାନ ଉପରେ ଛାଡ଼ି ଦିଅ। ବଚିଥିଲା ବେଲେ ଯଦି ଆମକେ ମୌକା ମିଲୁଛେ ସ୍ୱର୍ଗଦ୍ୱାର ଯିବାର, ତ କାଇଁ ନାଇଁ ଯିମା ପିଲେ? ଯାଉଁ ବୁଲି ଆସ୍ମା ଟିକେ, କେନ୍ତା ଅଛି ଟିକେ ଦେଖମା ସେନର୍ ମାହୋଲଟା ବି ଟିକେ। କାଏଁ କାଏଁ ଉତ୍ପାତ ହେଲେ କାଏଁ କାଏଁ ଦଣ୍ଡ ମିଲସି। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। Hello my YouTube family, welcome back to my channel. କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍। ଗଣେଶ ମହାପ୍ରଭୁଙ୍କ ବିସର୍ଜନ ଦେଖିକିରି ମତେ ତ ଲାଗଲା, ଇଏ ଆମେ ଗଣେଶ ପୂଜା ନୁହେଁ ଦେଖି ଯାଏ ଆଉ ବିସର୍ଜନ ହେଇଗଲ। ନାଇଁ ଭାଇ ନାଇଁ, ତୁଇ ଚାଲ, ମତେ ଆଜି ଯାହା ହେଇଗଲେ ବି ମତେ ଦେଖାଇ ନେବୁ, ଚାଲ ଚାଲ ବୋଇଲେ। ଏତେ ରିକ୍ୱେଷ୍ଟ କଲା ପରେ ଯାହା ହଉ ଆଜିକା ଆଇଛେ ମୁଇଁ। ଏଇଟା ହାଟପଡ଼ା। ସବୁଥର ବହୁତ ଭଲ କରସନ୍। ଏଥର ଥର କରିଥିଲେ ନର୍କଲୋକ, ଆଉ ଏଥର କରିଛନ୍ ସ୍ୱର୍ଗଦ୍ୱାର। ଚାଲନ୍ ଦେଖ।
ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ।
ଇଏ ଭାଇ, ଶମଶାନକେ ଦେଖିକି ତ ଡରେ ମୁଇଁ କେନ୍ତା ହେଇଥିଲି, ଭଲେ ମୋର୍ ଭାଇ ଥିଲା ପରେ ବା। ଆଉ ଇନୁ ଦେଖ, ଶମଶାନ ନାଚୁଛନ୍ ଏନ୍ତା ରାଗ ମାନେ ସବୁବେଳେ ପକେଇ ଝିଟିକିରି। ଆଉ ଇନୁ ଦେଖ, ଇନୁ ଗୁଟେ ଲାଶ ଅଛେ, ଲାଶ ପାଖେ ସମସ୍ତେ ଇନୁ ଠିଆ ହେଇଛନ୍। ଏଇଟା ଦେଖିକିରି ମତେ ବେଶୀ ଡର ଲାଗିଗଲା। ରିଅଲ ପୁରା ଯେନ୍ତା ହେସି ହେନ୍ତା ପୁରା ବନେଇଛନ୍ ମାନେ। ଆଉ ଏଟା ଦେଖିକରି ମାନେ ପୁରା ଡର ଲାଗିଗଲା, ଆଉ ଗୁଟେ ସାଇଡ଼୍ରେ ପୁରା କାନ୍ଦନିଆ ଲେଖାନ୍ ଲାଗିଗଲା। ଆଉ ଇ ସବୁ ମାନକେ ପଜ୍ କରିକିନା ଆପଣମାନେ ପଢ଼ବେ, ବହୁତ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଲେଖା ହେଇଛେ ଇନୁ। ଜୁମ୍ କରିଦେଇଛେ ବି, ହେଥିଲାଗି ଗୁଟେ ଗୁଟେ ପଜ୍ କରିକି ପଢ଼ବେ ଆପଣମାନେ, ବହୁତ ଭଲ୍ ଲାଗଲା ଏଇ ଜିନିଷ୍ ମାନେ।
कभी गौर किया है, जो त्रिलोक का स्वामी है, जो संहार भी है और सृजन भी, वो ना रेशम पहनता है, ना सोना चांदी, ना सिंहासन पर बैठता है, ना राजाओं जैसे वस्त्र धारण करता है। महादेव की जटाओं में गंगा है, क्योंकि वो जानते हैं, जब कोई टूटता है तो उसी में करुणा पर है, क्योंकि उन्हें दिखाना है कि ये शरीर मिट्टी है और है जहां संसार आगे से कतराता है, अंगारों से सजा हुआ और फिर भी सबसे शांत, क्योंकि उन्होंने जीवन की हर आग को भीतर समा लिया।
ଗଙ୍ଗା ମା ପାଖେ ଗୋଟେ ଫଟୋ ବି ଉଠି ପକାଲି। ଆଉ ଏଟା ଦେଖୁନ୍ ଅସ୍ଥି ଭଣ୍ଡାର, ଇନୁ ସବୁ ଅସ୍ଥି ରଖା ହେଇଛେ ସବକର୍, ଯେତେ ମନୁଷ୍ ମାନକର୍। ଆଉ ଏଇଟା ଥିଲା ହାଟପଡ଼ାର। କେନ୍ତା ଲାଗଲା ଆପଣମାନକେ? ମତେ ତ ବହୁତ ଭଲ୍ ଲାଗଲା ଆଉ ବହୁତ ଡର ବି ଲାଗଲା। ମୁଇଁ ଆଉ ଭାଇ ଆଉ ଗୋଟେ ଜାଗାକେ ଦେଖି ଯିବାର୍ ଲାଗି ବାହାରି ଗଲୁ, ସେଟା ହଉଛି କ୍ଷେତରାଜପୁର। ଇନୁ ବି ବହୁତ ଭଲ୍ କରସନ୍, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛେ। ଦେଖୁନ୍ ବାହାରୁ ରୋଡ଼ରୁ ଏଇଟା ଦେଖୁନ୍ କେତେ ସୁନ୍ଦର ଲିଚୁ ଲାଇଟ୍ ଲଗେଇଛନ୍। ବେଲେ ଇନୁ ଦେଖିକିନା ଆପଣମାନେ ଭାବି ପାରୁଥିବେ ଭିତରେ ଆଉ କେତେ ବହୁତ ଭଲ୍ କରିଥିବେ ଆହୁରି ଯେ। ଇନୁ ବି ସବୁଥର ଅନୋଖା କରିଥିସନ୍, ଯେନ୍ଟାକି ଆମେ ଭାବି ନାଇଥାଉ। ସବୁଥର ଅଲଗା ଅଲଗା ଡିଜାଇନ୍ ସବୁଥର ହେସି। ଆଉ ଫାଇନାଲି ଆମେ ପହଞ୍ଚି ଗଲୁ ନଟରାଜ କ୍ଲବରେ। ଫାଇନାଲି ଆମେ ନଟରାଜ କ୍ଲବରେ ପହଞ୍ଚି ଗଲୁ। ଆଉ ଯେତେ ବି ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ପୋଷ୍ଟର ଯେତେ ବି ଲାଗିଛେ ଗଣେଶ ମହାପ୍ରଭୁଙ୍କର, ହେଟା ସବୁ ବରଷ ଯେତେ ବି ସବୁ ବର୍ଷର ଆଏ, ସବୁ ମାନେ ଯେନ୍ ଯେନ୍ ଇୟର ଯାହା ଯାହା ବନେଇଥିଲେ ସବୁ ଏଟା ପୋଷ୍ଟର ଲାଗିଛେ। ହେଟା ଆପଣମାନକେ ପଛେକା ଦେଖାମି। ଫିଲହାଲ ଆପଣମାନେ ଟିକେ ଗଣପତି ବାପ୍ପାକେ ଦର୍ଶନ କରି ପକଉନ୍, ବାପାର ଆଶୀର୍ବାଦ ନେଇଯାଉନ୍। ଛୋଟ ଗଣପତି ବାପ୍ପାକେ ଦର୍ଶନ କରି ସାରିଲା ପରେ ଏଇଟା ଦେଖୁନ୍, ବଢ଼େଟେ ଯେନ୍ ଆକାରରେ ବନା ହେଇଛେ, ଏଇଟା ଆପଣମାନକେ କାଁ ଲାଗୁଛେ, କାଏଁଥି ବନା ହେଇଥିବା? ବେଲୁନ ନାଇଁ, ଟମାଟର ନାଇଁ। ସବୁ ଯେନ୍ ଲାଗିଛେ ଆପଣ ସେଉ, ଏଇଟା ସବୁ ସେଉରେ ବନା ହେଇଛେ। ଆଉ ଦେଖିଲେ ଜଣା ପଡୁଛେ ବହୁତ ମେହନତ ଲାଗିଥିବା ଏତାର ପଛେ। ମେହନତ ବି ଲାଗିଛେ, ତାର ମେହନତ ଜଣା ବି ପଡୁଛେ। ବହୁତ ସୁନ୍ଦର ହେଇଥିଲା ନଟରାଜ କ୍ଲବରେ ଗଣପତି ବାପ୍ପା। ପୋଷ୍ଟର ମାନେ ଯେନ୍ ଦେଖଉଛେ, ଏଇଟା ସବୁ ଥର ଯେନ୍ ବନା ହେଇଥିଲା, ସେ ସବୁ ଥର ଏଇଟା। ମୁଇଁ ଆକ୍ଚୁଆଲି ଲାଷ୍ଟ ଆଡ଼ୁ ଦେଖଉଛେ, ଫାଷ୍ଟ ଆଡ଼ୁ ଦେଖେଇଥିଲେ ଆପଣମାନେ ବେଶୀ ଭଲ୍ ଜାନିଥିତେ, ଭଲସେ ଦେଖିକିରି ଜାନିପାରିଥିତେ।
ଲେକିନ୍ ଏଇଟା ମୁଇଁ ଇ ଗଣପତି ବାପା ଦର୍ଶନ ସାରିଲା ପରେ ହେଇ ଲାଇନ୍ରୁ ହିଁ ଦେଖେଇ ଦଉଛେ, ଲାଷ୍ଟ ଆଡ଼ୁ ହିଁ ଦେଖେଇ ଦଉଛେ। ଏଇଟା 2018 ଗଲା, 17 ଗଲା, 2016ରେ ଏଇଟା ହନୁମାନ ବନେଇଥିଲେ, 2015ରେ ଏଇଟା। ଆପଣମାନେ ଦେଖିକିରି ବତନ୍ କାଏଁ କାଏଁ ଥିଟେ ଯେ। ଏଇଟା 2014, 2014, 13 ଆଉ 2006 ତକ୍। ଦେଖୁନ୍ ଆପଣମାନେ କାଣା କାଣା ବନେଇଥିଲେ ଯେ, ଆଉ ତଲେ କାଣା କାଣା ସବୁ ଲେଖା ହେଇଛେ, କେନ୍ଥି କାଣା ବନେଇଥିଲେ ଯେ କେନ୍ ଥର। ଆଉ ମୋର୍ ନାନୀର ପୁଅ ଅଛେ ଅର୍ଣ୍ଣବ, ଇଟା ସେ ଦେଖବାର୍ ଲାଗି ଆସିଥିଲା ଇଥର ଯେନ୍ ବନେଇଛନ୍ ଆପଲ୍ର। ତ ଇନୁ ଆପଲ୍ର ପ୍ରସାଦ ବି ଦଉଥିଲେ, ତ ସେ କହିଲା, ଇ ଆପଲ୍ର ପ୍ରସାଦ ନାଇଁ, ମତେ ଯେନ୍ ବାପ୍ପା ଯେନ୍ ଲାଗିଛେ ସେ ଆପଲ୍ ହେନ ଗୋଟେ ଆଣିକିନା ଦିଅ ପ୍ରସାଦ। ଛୁଆମାନଙ୍କର କଥା। ଇଟା ସବୁ ଥିଲା ନଟରାଜ କ୍ଲବ୍ର ଗଣପତି ବାପ୍ପା। ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟରେ ସିଓର କହିବେ, ଆଉ କେନ୍ କେନ୍ଟା ବେଶୀ ଭଲ୍ ଲାଗଲା ମତେ ସେଟା ବି କହିବେ କମେଣ୍ଟରେ। ଆଉ ପ୍ରସାଦ ନେଇକିନି, ଆଉ ପ୍ରସାଦ ଖାଇକିନା ମୁଇଁ ଆଉ ଭାଇ ବାହାରି ଯାଇସୁ। ଆରେ ନାଇଁ ନାଇଁ ନାଇଁ, ଆପଣମାନକେ ଆଉ ଗୋଟେ ଜିନିଷ ଦେଖାବାର ଭୁଲି ଯାଇଛେ। ଅଟକୁନ୍, ମୁଇଁ ଦେଖାଉଛେ ତାର ସାଇଡ଼୍ରେ ଆଉ ଗୋଟେ ଆଉ ବଢ଼ିଆ ଜିନିଷଟେ। ଭଲେ ହିଁ ଗଣପତି ବାପ୍ପାକେ ଦେଖବାର୍ ଲାଗି ଆଇଛେ, ଲେକିନ୍ ମୋର୍ ମହାଦେବକେ ମୁଇଁ କେନ୍ତା ଛାଡ଼ି ପାରମି? ଇନୁ ବି ମୋର୍ ମହାଦେବ ଅଛନ୍, ଦେଖୁନ୍, ଦର୍ଶନ କରୁନ୍, ବହୁତ ବଢ଼ିଆ ସଜେଇଛନ୍। ନଟରାଜ କ୍ଲବ୍ର ଫାଇନାଲି ଆମେ ବାହାରି ଗଲୁ ଆଉ ଗୋଟେ ଅଲଗା ଜାଗାକେ ଯିବା ଲାଗି, ଲେକିନ୍ ହେଇ ପାଖେ ହିଁ ଆଉ ଗୋଟେ ଇନୁ ବସେଇଥିଲେ ବାପାକେ। ଦେଖୁନ୍, ଇନୁ ବି ଦର୍ଶନ କରି ପକଉନ୍ ଟିକେ। ଆଉ ଟିକେ ଆଗକେ ଯାଇଛୁ କେନ୍ ଦେଖୁନ୍ ଲୁଡୁ ପଟି। ମୁଇଁ ଚମକି ପଡ଼ଲି, ଲୁଡୁ ପଟି ଇନୁ କେନ୍ତା ବନେଇ, ମାନେ ଗଣପତି ବାପା ଅଛନ୍ ଭିତରେ ବୋଲି ମୁଇଁ ନାଇଁ ଦେଖୁଥାଇ, ଲୁଡୁ ପଟି ଇନୁ କେନ୍ତା ଅଚାନକ ଅଛି ଏନ୍ତା ବୋଲଛେ। ଦେଖିଲା ବେଲେ ବାପା ବସିଛନ୍ ଭିତରେ। ୱାଓ, କ୍ୟୁଟେଷ୍ଟ ଗଣପତି ବାପ୍ପା। ଫେର୍ ଆମକେ ଆଉ ଗୁଟେ ଜାଗା ଆଡ଼େ ଏନ୍ତା ଟିକେ ବୁଲି ବୁଲା ଯିମା ବୋଲୁଥିସି, ଲେକିନ୍ ହେତେବେଲେ ତବ ତକ୍ ଟିକେ ମାନେ ବହୁତ ଗରମ ଲାଗୁସି, କିଛି ଥଣ୍ଡା ପିଇବାର ଇଚ୍ଛା ଲାଗ୍ସି ବେଲେ ଫାଲୁଦା ପିଇବା ଲାଗି ଆମେ ଅଟକି ଯାଏସୁଁ। ଆଉ ବୁଢ଼ା ରଜାରେ ଏନୁ ଭଲ୍ ଫାଲୁଦା ମିଲସି, ତ ମୁଇଁ ଆଉ ଭାଇ ସେନ୍କି ଯାଏସୁଁ। ଆଉ ପହଲା ଟିକେ ଫାଲୁଦା ପତର ପିଇ ପୁଆ କରି ଫେର୍ ବାହାରି ଯାଏସୁଁ। ଆଉ ଗୋଟେ ଜାଗା କେନ୍ତା ଯାଉଥିସୁଁ, ଲାଲ ହେଇଛନ୍ ହନୁମାନ ଲେଖେନ୍। ନାନୀ, ଜିଜୁ, ଅର୍ଣ୍ଣବ ଇନୁ ଭେଟି ଦେସୁଁ। କହୁଛି ଦେଖ ସେ।
ଆମର ପଛେ ପଛେ ଆସ ବୋଧେ।
ଅର୍ଣ୍ଣବ ଭାବୁଛେ ମୁଇଁ ଆଉ ଭାଇ ରାସ୍ତା ନାଇଁ ଦେଖି, ତ ସେ କହୁଛେ ଯେ ଆମର ପଛେ ପଛେ ଆସ, ତମେ ନାଇଁ ଦେଖି ପାରୁନା ହେଲେ ଇନୁ ଗୋଟେ ହ୍ୟାପି ବାର୍ଥଡେରେ ବନା ହେଇଛେ, ଗଣପତି ବାପ୍ପା କେକ୍ ଉପରେ ବସିଛନ୍। ହଉ ଠିକ୍ ଅଛେ, ଚାଲ, ତମର ପଛେ ପଛେ ଯାଉଛୁଁ। ନାନୀ ଜିଜୁ ଘରେ ସବ୍ ଦେଖିକରି ଯାଇଥିଲେ ନ, ଲେକିନ୍ ଆମର ଲାଗି ଫେର୍ ଘାଏ ରିଟର୍ନ ଆସିଲେ। ଆଉ ଛୁଆମାନକେ ତ ଜାଣିଛ, ଏନ୍ତା ମାନେ କେକ୍ ବେଲୁନ୍ ଏନ୍ତା ଦେଖିଲେ, ଗାଡ଼ି ମଟର ଦେଖିଲେ ବହୁତ ଖୁସି ହେଇଯାଏସନ୍। ହେଥିଲାଗି ମୁଇଁ ଅର୍ଣ୍ଣବକେ କହିଲି, ଚାଲ ଅର୍ଣ୍ଣବ, ଆଉ ଘାଏ ଦେଖିଯିମା। ସବକନୁ ତ ବେଶୀ ଖୁସି ଅର୍ଣ୍ଣବ ହେଇଯାଉଥିଲା। ମୁଇଁ ଇ ବ୍ଲଗ୍ ଛାଡ଼ଲା ବେଲେ ଆପଣମାନେ ଦେଖିଲା ବେଲକେ ସବୁ ମହାପ୍ରଭୁଙ୍କ ବିସର୍ଜନ ବି ହେଇସାରିଥିବା ନ। ବିଜି ରହିଥିଲି, ସରି।
କାହାର? କିଏ ଏଟା? ହଁ?
ଗଣପତି ବାପ୍ପା ମୋରିଆ। ଭେଟମା ନେକ୍ସଟ।